ସ୍ୱାତି, ଏସବୁ କ'ଣ ହେଉଛି ସ୍ୱାତି? ଏମିତି କି କାହାକୁ ଖାଇବାକୁ ମାଗନ୍ତି କି? ତୋ କଥା ଶୁଣିକି ରୁଦ୍ରବାବୁ ଏବେ କ'ଣ ଭାବୁଥିବେ କହିଲୁ?
ଓହୋ, ସେ କିଛି ବି ଭାବୁନଥିବେ, ଓଲଟାଟା ତୁ ଅଧିକ ଭାବୁଛୁ। ଯଦି ତୋର ବି ଇଚ୍ଛା ଅଛି ଆମ ସହିତ ଗୁପଚୁପ ଖାଇବାକୁ ଚାଲେ, ନହେଲେ ଆମେ ଚାଲିଲୁ।
ଜାଣିଛନ୍ତି, ପ୍ରତିବର୍ଷ ମକର ସଂକ୍ରାନ୍ତି ସମୟରେ ଆମ ଗାଁରେ ଗୋଟେ ବଡ଼ ମେଳା ପଡ଼େ। ହେଲେ ଏ ବର୍ଷ ମୁଁ ସେ ମେଳାକୁ ଯାଇପାରିବିନି, ସେଥିପାଇଁ ମୋତେ ଜମା ବି ଭଲ ଲାଗୁନି।
କ'ଣ ପାଇଁ ଯାଇପାରିବନି ଯେ? ତମେ ଯାଇପାରିବ। ମେଳା କେବଳ ତମ ଗାଁରେ ହୁଏନି, ଆମର ଏଠି ବି ନା ବହୁତ ବଡ଼ ମେଳା ହୁଏ। ପ୍ରତିବର୍ଷ ଶାନ୍ତି ମାଉସୀ, ମୁଁ ରୁଦ୍ର ଭାଇ ସହିତ ବୁଲିବା ପାଇଁ ଯାଉ ସେଠିକି। ମୁଁ ଆଜି ବି ସେଠିକି ଯିବି। ଏ ବର୍ଷ ନା ମୁଁ ତମକୁ ଆମ ସାନ ଭାଉଜଙ୍କୁ ସାଙ୍ଗରେ ନେଇକି ଯିବି। ତମେ ଦେଖିବ, ତମ ଗାଁଠୁ ବି ଆମର ଏଠି ବେଶୀ ବଡ଼ ମେଳା ପଡ଼େ। ସେ ମେଳାରେ ଖାଇବା ପଡ଼େ, ପିଲାମାନଙ୍କ ପାଇଁ ଦୋଳି ବି ପଡ଼େ।
ଭଲ, ତମମାନେ ଚାଲିଯିବ, ତୁ କ'ଣ ଆମକୁ ସାଙ୍ଗରେ ନବୁନି?
ହଁ ପିଇସିମା, ଆପଣ ବି ଆମ ସହିତ ଚାଲନ୍ତୁ। ଜେଜେମା, ଆପଣଙ୍କୁ ବି ଆମ ସହିତ ଯିବାକୁ ପଡ଼ିବ।
ନାଇଁ ନାଇଁ, ମୁଁ ମେଳାକୁ ଯାଇ କ'ଣ କରିବି?
ମୁଁ କିଛି ବି ଶୁଣିବିନି ଭାଉଜ, ତମକୁ ଆମ ସହିତ ଯିବାକୁ ପଡ଼ିବ।
ହଉ ଯାଅ ଯାଅ, ଯାହାକୁ ଯିବାର ଅଛି ଯାଅ, ମତେ ସାଙ୍ଗରେ ନେବା ଦରକାର ନାହିଁ।
ଆରେ ତତେ ଆମେ କେମିତି ନେଇକି ଯିବୁ? ତୁ ପା ଗୋଟେ ସୁପରଷ୍ଟାର। ତତେ ଆମେ ସାଙ୍ଗରେ ନେଇକି ଗଲେ ଲୋକମାନେ ତତେ ଦେଖିକି ଆମ ଚାରିପଟେ ଘେରିଯିବେ, ତାପରେ ଆଗକୁ ଆମେ ଆଉ ପାଦ ପକେଇ ପାରିବୁନି। ଶେଷରେ ସେଇଠି ଆମ ମେଳା ବୁଲିବାଟା ବନ୍ଦ ହେଇଯିବ।
ସୌଭାଗ୍ୟଙ୍କର ଯଦି ଯିବାକୁ ଇଚ୍ଛା ଅଛି ତାହେଲେ ସେ ମୁହଁରେ ମାସ୍କ ପିନ୍ଧିକି ମୁଣ୍ଡରେ ଟୋପି ପିନ୍ଧିକି ଆମ ସହିତ ଯାଇପାରିବେ। ଏମିତି ଭାବରେ ଗଲେ ତାକୁ କେହି ବି ଚିହ୍ନି ପାରିବେନି। ମୁଁ ଏ କଥାଟି କାହିଁକି କହୁଥିଲି? ଏବେ ସମସ୍ତେ କ'ଣ ଯେ ଭାବିବେ।
ରେଖା ବୋଧେ ସୌଭାଗ୍ୟକୁ ସାଙ୍ଗରେ ନେଇ ଯିବାକୁ ଚାହୁଁଛି।
ନାଇଁ ଜେଜେମା, ମୁଁ ତ ବାସ୍ କହୁଥିଲି ଯେ।
ଥାଉ ଭାଉଜ, ତମେ ଯେତେ ମନା କରିବାକୁ ଚେଷ୍ଟା କଲେ ବି ତମ ମନ ଭିତରେ କ'ଣ ଅଛି ଆମେ ଜାଣିସାରିଛୁ। କ'ଣ କହୁଛୁ ସୌଭାଗ୍ୟ, ତୁ ଆମ ସହିତ ଯିବୁ ତ?
ହଁ ହଁ, ମୁଁ ନିଶ୍ଚୟ ଯିବି। ମୁଁ ମେଳାରେ ମାସ୍କ ଆଉ କ୍ୟାପ୍ ଲଗେଇକି ବୁଲିବି, ଆଉ ଅସୁବିଧା କ'ଣ ଅଛି?
ମୁଁ ଏଠି ଏ ଦୁଇ ଜଣଙ୍କୁ ଅଲଗା କରିବାକୁ ଚାହୁଁଛି, ହେଲେ ଏମାନେ ସମସ୍ତେ ମିଶିକି ଏ ଦୁଇ ଜଣଙ୍କୁ ଏକା ସାଙ୍ଗରେ ନେଇ ମେଳା ବୁଲିବାକୁ ଯାଉଛନ୍ତି।
ଆରେ ବାକି ସମସ୍ତେ ତ ଆସିଗଲେ, ସୌଭାଗ୍ୟ କୁଆଡ଼େ ଗଲା ଯେ?
ରେଖା, ସୌଭାଗ୍ୟ କୁଆଡ଼େ ଗଲା କି? ତାକୁ ଆଉ କେତେ ଡେରି ଲାଗିବ?
ଜେଜେମା, ସେ ରେଡି ହେଉଛନ୍ତି, ଅଳ୍ପ ସମୟ ମଧ୍ୟରେ ସେ ଆସିଯିବେ।
Sorry sorry sorry, extremely sorry. ମୋର କିଛି ସମୟ ପରେ ଅନଲାଇନ୍ ସ୍କ୍ରିପ୍ଟ ରିଡ଼ିଂଟା ଆରମ୍ଭ ହୋଇଯିବ, ତ ମୁଁ ତମମାନଙ୍କ ସହିତ ମେଳାକୁ ଯାଇପାରିବିନି।
ତୁ ଏମିତି କେମିତି ଯାଇପାରିବୁନି ଯେ? ନା ନା, ତୁ ଏବେ ତାଙ୍କୁ ଫୋନ କରିକି କହ ତୁ କ'ଣ ସେଟାକୁ ଯାଇପାରିବୁନି ବୋଲି।
ନା ନା ଦିଦି, ଆରେ ସେମିତି ହେଇପାରିବନି, ମୁଁ ନଗଲେ କଥାଟା ଖରାପ ହେଇଯିବ।
ଆଚ୍ଛା, ଯଦି ସୌଭାଗ୍ୟ ଯିବନି ତାହେଲେ ତ ରେଖା ବି ଆମ ସହିତ ଯିବା ପାଇଁ ମନା କରିପାରେ।
ନାଇଁ ପିଇସିମା, ମୁଁ ଆପଣମାନଙ୍କ ସହିତ ମେଳା ବୁଲିବାକୁ ଯିବି। ସହରରେ କେଉଁପରି ଭାବରେ ମେଳା ପଡ଼େ ସେଇଟା ମୁଁ କେବେ ବି ଦେଖିନି, ତେଣୁ ମୋତେ ସେ ମେଳା ଦେଖିବାକୁ ବହୁତ ଇଚ୍ଛା ହେଉଛି।
ଦେଖିଲ ତ ଜେଜେମା, ମୁଁ ଯାଉଛି ମାନେ ମୋ ସାନ ଭାଉଜ ବି ନିଶ୍ଚୟ ଯିବେ।
ମୁଁ ବି ତ ଏଇଆ ହିଁ ଚାହୁଁଥିଲି, ସୌଭାଗ୍ୟ ରେଖାଙ୍କ ସହିତ କୁଆଡ଼େ ବି ନ ଯିବା ଦରକାର।
ଏତେ ବି ଖୁସି ହୁଅନ୍ତୁନି ରୁଦ୍ରବାବୁ। ଏଇ କିଛି ସମୟ ଭିତରେ ମୁଁ ଯେତେବେଳେ ଭିଣେଇ ଭାଇ କ'ଣ ପାଇଁ ମେଳାକୁ ଯାଉନାହାନ୍ତି ସେ ବିଷୟରେ ଆପଣଙ୍କୁ କହିବି, ସେତେବେଳେ ଆପଣଙ୍କ ମୁହଁରୁ ଏ ଖୁସିଟା ପୁରାପୁରି ଉଡ଼ିଯିବ।
ହଉ ସୌଭାଗ୍ୟ, ଆମେ ତାହେଲେ ବାହାରୁଛୁ।
ବାଏ ସୌଭାଗ୍ୟ।
ବାଏ।
ନାନୀ, ଚାଲ ନା, ଆଜି ଆମେ ମେଳାରେ ବହୁତ ମଜା କରିବା। ଚାଲେ ଚାଲେ ଚାଲେ।
ଓହୋ, ଯାହା କୁହ ପଛେ ସ୍ୱାତି ମୋତେ ଗୋଟେ ବହୁତ ବଢ଼ିଆ ପ୍ଲାନ୍ଟେ ଦେଇଛନ୍ତି। ହେ ଭଗବାନ, ଏଇ ପ୍ଲାନ୍ଟା ସକ୍ସେସଫୁଲ୍ କରେଇଦିଅ ପ୍ଲିଜ୍। ମୁଁ ବାସ୍ ମୋ ମନର କଥା ସ୍ମୃତିକୁ ଜଣାଇବାକୁ ଚାହୁଁଛି। ଆରେ, ଏତେ ସମୟ ହେଇଗଲାଣି, ରବି କୁଆଡ଼େ ଗଲେ? ସିଏ ତ କହିଥିଲେ ଘର ପାଖରେ ଅଛନ୍ତି, ପହଞ୍ଚିଯିବେ ବୋଲି। ହେଲେ ଏତେ ସମୟ ହେଇଗଲାଣି, ପହଞ୍ଚି ନାହାନ୍ତି।
ମୁଁ ଆସିଗଲି ଭାଇ।
ଆରେ ଆସ ଆସ, ଜଲ୍ଦି ଆସ। ଆମ ପାଖରେ ଆଉ 10 ମିନିଟ୍ ସମୟ ଅଛି, ଜଲ୍ଦି କାମ ଆରମ୍ଭ କରିଦେବା।
ଆପଣ ଜମା ଚିନ୍ତା କରନ୍ତୁନି ଭାଇ, ଆମକୁ 10 ମିନିଟ୍ ବି ଲାଗିବନି, 5 ମିନିଟ୍ରେ କାମ ସରିଯିବ। ତାପରେ ମୁଁ ନାନୀକୁ ଫୋନ୍ କରି ଜଣେଇଦେବି ଆଉ।
ବାସ୍, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଆଉ କିଛି ସମୟ ପରେ ରବି ନାନୀକୁ କଲ୍ କରିବ, ତେଣୁ ମୋତେ କିଛି ବି ଗୋଟେ କରି ନାନୀକୁ ମେଳା ଭିତରକୁ ଯିବାକୁ ଅଟକାଇବାକୁ ହେବ।
ନାନୀ, ମତେ ନା ଗୁପଚୁପ ଖାଇବାର ଅଛି। ରୁଦ୍ରବାବୁ, ଆପଣ ମତେ ଗୁପଚୁପ ଖାଇବାକୁ ଦେଇପାରିବେ କି?
ହଁ, ଏଥିରେ ପଚାରିବାର କ'ଣ ଅଛି? ଚାଲ ଚାଲ ମନୀଷା।
ସ୍ୱାତି, ଏସବୁ କ'ଣ ହେଉଛି ସ୍ୱାତି? ଏମିତି କି କାହାକୁ ଖାଇବାକୁ ମାଗନ୍ତି କି? ତ କଥା ଶୁଣିକି ରୁଦ୍ରବାବୁ ଏବେ କ'ଣ ଭାବିବେ କହିଲୁ?
ଓହୋ, ସେ କିଛି ବି ଭାବୁନଥିବେ, ଓଲଟାଟା ତୁ ଅଧିକ ଭାବୁଛୁ। ଯଦି ତୋର ବି ଇଚ୍ଛା ଅଛି ଆମ ସହିତ ଗୁପଚୁପ ଖାଇବାକୁ ଚାଲେ, ନହେଲେ ଆମେ ଚାଲିଲୁ।
ସୌଭାଗ୍ୟ କେତେ ମନରେ ମେଳାକୁ ଆସିବାକୁ କହୁଥିଲି, ହେଲେ ଠିକ୍ ସମୟରେ ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କାମ ପଡ଼ିଗଲା। ସେ ବି ଯଦି ଆମ ସହିତ ମେଳା ବୁଲିବାକୁ ଆସିଥାନ୍ତେ ତାହେଲେ କେତେ ମଜା ଲାଗିଥାନ୍ତା।
ଭାଉଜ, ତମେ ଗୁପଚୁପ ଖାଇବ ନା ଚାଟ ଅର୍ଡର କରିବି?
ତମମାନେ ଯାହା ବି ଖାଇବ ମୁଁ ବି ସେୟା ଖାଇଦେବି।
ମନୀଷା ଦିଦି, ମୁଁ ତ ଗୁପଚୁପ ଖାଇବି, କିନ୍ତୁ ରୁଦ୍ରବାବୁ କ'ଣ ଖାଇବେ? ସେ ତ ଏପର୍ଯ୍ୟନ୍ତ କିଛି ବି କହୁନାହାନ୍ତି।
ଆଚ୍ଛା, ମୁଁ ଭାବୁଥିଲି ଯେ ମୁଁ ପାମ୍ପୁଡ଼ି ଚାଟ୍ ଖାଇବି।
ରୁଦ୍ର ଭାଇ, ତୁ କ'ଣ ଖାଇବୁ?
ହଁ, ମୁଁ ବି ପାପଡ଼ି ଚାଟ୍ ଖାଇଦେବି। ଆସ। ଭାଇ, ଦିଟା ପାପଡ଼ି ଚାଟ୍ ରେଡ଼ି କରିଦେବେ।